ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ଆମେ ଜାଣିବା ସିଂହ ରାଶି 19 ଅକ୍ଟୋବର ଅର୍ଥାତ୍ ଶନିବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ତା ସହିତ ଜାଣିବା କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡ଼ିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଅକ୍ଟୋବର 19 ତାରିଖ, ଶନିବାର, 2019 ମସିହା, କୃଷ୍ଣ କାର୍ତ୍ତିକ ମାସ, କୃଷ୍ଣ ପକ୍ଷ, କନ୍ୟା 2 ଦିନ, ପଞ୍ଚମୀ ଦିବା 8 ଘଟିକା 1 ମିନିଟ ପର୍ଯ୍ୟନ୍ତ, ମୃଗଶିରା ନକ୍ଷତ୍ର ସନ୍ଧ୍ୟା 6 ଘଟିକା 26 ମିନିଟ ପର୍ଯ୍ୟନ୍ତ, ବୃଷଚନ୍ଦ୍ର ପ୍ରାତଃ 6 ଘଟିକା 9 ମିନିଟ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 6 ଘଟିକା 32 ମିନିଟ ମଧ୍ୟେ, ଦିବା 9 ଘଟିକା 36 ମିନିଟରୁ ଦିବା 11 ଘଟିକା 54 ମିନିଟ ମଧ୍ୟେ, ରାତ୍ର 12 ଘଟିକା 46 ମିନିଟରୁ ରାତ୍ର 2 ଘଟିକା 26 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଫ୍ରେଣ୍ଡସ୍, ଚନ୍ଦ୍ରମା ଆଜି ଆପଣଙ୍କର ଏକାଦଶ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ କୌଣସି ବଡ଼ ଧରଣର ଲାଭ ପ୍ରାପ୍ତି ହେବ। ପଞ୍ଚମ ଭାଗ ଦେଇ ସିଧା ଦୃଷ୍ଟି ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ପାଠପଢ଼ାରେ କନସେନ୍ଟ୍ରେଟ୍ କରେଇବ। ତା ସହିତ ଧର୍ମକର୍ମ କାର୍ଯ୍ୟରେ ମଧ୍ୟ ଆପଣ ବ୍ୟସ୍ତ ରହିବେ। ଧାର୍ମିକ ଗ୍ରନ୍ଥରେ ବି ରୁଚି ରଖିବେ। ବାହନ ଏବଂ ଭୂମି ସୁଖ ମଧ୍ୟ ଏହି ସମୟରେ ପ୍ରାପ୍ତ ହେବ। ଶାରୀରିକ ଉର୍ଜା ମଧ୍ୟ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରିବାର ଗତି ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ବି ଆଜି ମଧୁରତା ଆସିବ। ଲଭ୍ ରିଲେସନସିପରେ ମଧ୍ୟ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ସମୟଟି ବେଷ୍ଟ ସାବ୍ୟସ୍ତ ହେବ। ବିଜନେସକୁ ନେଇ ମଧ୍ୟ ଆଜିର ଦିନରେ ପାର୍ଟନରସିପ କରୁଥିଲେ ଲାଭ ଦୁଇଗୁଣା ହେବ। ଭ୍ରମଣରେ ମଧ୍ୟ ବିଶେଷ କରି ଆଜି ଲାଭ ପ୍ରାପ୍ତି ହେବ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଏହି ସମୟରେ ଭଲ ପ୍ରସ୍ତାବ ଆସିବ। ପାରିବାରିକ ଜୀବନ ମଧ୍ୟ ସୁଖ ସମୃଦ୍ଧ ଭରା ହେବ। ମନ ମଧ୍ୟ ପ୍ରସନ୍ନଚିତ ରହିବ। କର୍ମଠ ହୋଇ ମଧ୍ୟ ଖୁବ୍ ଲଗ୍ନରେ କାର୍ଯ୍ୟ କରିବେ। ଛୋଟ ଯାତ୍ରାରୁ ଆଜି ବିଶେଷ କରି ଲାଭ ପ୍ରାପ୍ତି ହେବ। ସରକାରୀ କାର୍ଯ୍ୟ ସବୁ ମଧ୍ୟ ଚୁଟକିରେ ପୂରଣ ହୋଇଯିବ। ଯାହା ଚାହିଁବେ ସେ ସବୁ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କେବଳ କର୍ମ କରି ଚାଲନ୍ତୁ, ଫଳ ନିଶ୍ଚିନ୍ତ ରୂପେ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହ ଉତ୍ତମ ଭୋଜନ ମଧ୍ୟ ପ୍ରାପ୍ତ ହେବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ରହିବ। ପଡ଼ୋଶୀଙ୍କ ସହ ମଧ୍ୟ ଆଜି ଉତ୍ତମ ସମ୍ପର୍କ ବଜାୟ ରହିବ। କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚ ଅଧିକାରୀଙ୍କର ଆଜି ପ୍ରଶଂସାର ଭାଜନ ହେବେ। ହଠାତ୍ କୌଣସି ସୁଖବର ମଧ୍ୟ ଆଜି ଆପଣଙ୍କର ହସ୍ତଗତ ହେବ, ଯେଉଁ କାରଣ ପାଇଁ ଆପଣ ଆଜି ପ୍ରସନ୍ନଚିତ ନଜର ଆସିବେ। ପାରିବାରିକ ଜୀବନରେ ବି ଉତ୍ତମ ବୁଝାମଣା ପରିଲିଖିତ ହେବ। କେବଳ ପିଲାମାନଙ୍କ ଜିଦଖୋର ସ୍ୱଭାବ ପାଇଁ ଟିକେ ମନରେ ଅଶାନ୍ତି ପ୍ରକାଶ ପାଇବ। ଆଇନ ଅଦାଲତରେ ଥିବା କାର୍ଯ୍ୟର ଶୁଣାଣି ମଧ୍ୟ ଆଜି ଆପଣଙ୍କ ସପକ୍ଷରେ ଯିବ। ମହିଳାମାନେ ମଧ୍ୟ ଗୃହ ନିପୁଣା ହେବେ। ପରୀକ୍ଷାର୍ଥୀମାନେ ମଧ୍ୟ ଆଜି ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟ ମଧ୍ୟ ଲାଭପ୍ରଦ ରହିବ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା ଏବଂ ବାଇଗଣୀ ରହିବ। ଶୁଭ ଅଙ୍କ 2 ଏବଂ 8 ରହିବ। ଏବେ ଜାଣିବା ଉପାୟ ସବୁ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ଗରିବ ଅସହାୟ ବ୍ୟକ୍ତିଙ୍କୁ ମିଠା ଖାଇବାକୁ ଦିଅନ୍ତୁ ଓ ସୂର୍ଯ୍ୟଦେବଙ୍କୁ ମଧ୍ୟ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି 19 ଅକ୍ଟୋବରର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।